ବଜାରରେ ଶୀତଦିନିଆ କୋବି, ଟମାଟୋ, ଧନିଆ, ବିନ୍ ଦର କମୁନି। କେବଳ ଏହି ପରିବା ନୁହେଁ, ଅନ୍ୟ ସବୁ ପରିବା ମଧ୍ୟ ଦର ଆକାଶ ଛୁଆଁ। ରାଜ୍ୟରେ ଉତ୍ପାଦନ କମୁଥିବାରୁ ଆମଦାନୀ ପରିବା ଉପରେ ଭରସା କରିବାକୁ ହେଉଛି। ପରିବା ଦର ସାଙ୍ଗକୁ ପିଆଜ, ଅଦା, ରସୁଣ ଦର ଅଧିକ ଚିନ୍ତା ବଢ଼ାଉଛି। ରସୁଣ କିଲୋ 300 ଟଙ୍କା ଉପରେ, ଅଦା 250ରୁ ଅଧିକ। ଶୀତଦିନରେ ସାଧାରଣ ପରିବା ଅମଳ ସମୟ ହୋଇଥିବାରୁ ଦର କମିଥାଏ। ହେଲେ ଏବେ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିବାରୁ ପରିବା ଦର କମିବା ବଦଳରେ ବଢ଼ି ଚାଲିଛି। ସାଧାରଣତଃ ଶୀତଦିନରେ ବାଇଗଣ, କୋବି, ଶିମ୍ବ, କଲରା, ଜହ୍ନି ଭଳି ପରିବା ସ୍ଥାନୀୟ ମାର୍କେଟରେ 20ରୁ 25 ଟଙ୍କାରେ ମିଳିଥାଏ। କିନ୍ତୁ ରାଜ୍ୟରେ ପରିବା ଚାଷ କମୁଥିବାରୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି, ଯେଉଁଥିପାଇଁ ପରିବା ଦର ବଢୁଛି। ଭେଣ୍ଡି, କାଙ୍କଡ଼ 50 ଟଙ୍କା, ସଜନା ଛୁଇଁ 60, ବିନ୍ସ 80, ଝୁଡ଼ଙ୍ଗ, ପୋଟଳ, ଜହ୍ନି, କଲରା ସବୁକିଛି 60 ଉପରେ ରହିଛି। ବାଇଗଣ କିଲୋ 80ରୁ 100 ଟଙ୍କା ରହିଥିବା ବେଳେ ଟମାଟୋ 50 ଟଙ୍କା ରହିଛି। ତେବେ ଦର ବୃଦ୍ଧିକୁ ନେଇ ଗ୍ରାହକ ଚିନ୍ତାରେ ଥିବା ବେଳେ ବେପାରୀ ମଧ୍ୟ ଖୁସି ନାହାନ୍ତି। ପରିସ୍ଥିତି ଦେଖି ଲାଗୁଛି, ଆଗାମୀ କିଛି ବର୍ଷ ଭିତରେ ଲୋକ ବ୍ୟାଗରେ ଟଙ୍କା ନେଇ ପଲିଥିନରେ ପରିବା ଆଣିକି ଆସିବେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।